ଏନକାଉଣ୍ଟରରେ ଗତକାଲି ଆହତ ହୋଇଥିବା ଡିଆରଜି ଯବାନ ଖୋଟଲୁ ରାମ କୋରାମ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଆଜି ପ୍ରାଣ ହରାଇଛନ୍ତି। ଘଟଣାରେ ମୋଟ ଦୁଇ ଜଣ ଡିଆରଜି ଯବାନ ସହିଦ ହୋଇଥିବା ବେଳେ 27 ଜଣ ମାଓବାଦୀ ନିହତ ହୋଇଛନ୍ତି। ଟପ୍ ମାଓନେତା କେଶବ ରାଓ ଓରଫ ବାସବ ରାଜ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ମୁଖ୍ୟ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ବାସବ ରାଜଙ୍କ ମୁଣ୍ଡ ଉପରେ ଦେଢ କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଘଟଣାରେ ଆହୁରି ଅନେକ ବଡ଼ ବଡ଼ ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ତେବେ ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୃତଦେହ ଆବୁଜମାଡ଼ ଜଙ୍ଗଲ ଭିତରେ ହିଁ ରହିଛି। ଦିନ ପ୍ରାୟ 1ଟା ବେଳେ ବାୟୁସେନାର ହେଲିକପ୍ଟର ଯୋଗେ ମୃତଦେହ ସବୁ ନାରାୟଣପୁର ପୋଲିସ ଲାଇନରେ ପହଞ୍ଚିଅଛି। ଏହାପରେ ଆରମ୍ଭ ହେବ ଶବ ଚିହ୍ନଟ ପ୍ରକ୍ରିୟା। ମାଲକାନଗିରି ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ପ୍ରତିନିଧି ବାଦଲ ବିଶ୍ୱାଳଙ୍କ ରିପୋର୍ଟ।